ନମସ୍କାର। ଅଜବ ବୋଲିଂ ପାଇଁ ଗଜବ ପ୍ଲାନ୍, ଉସ୍‌ମାନ ତାରିକ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ମହାମୁକାବିଲା। ଆଉ ତା ପୂର୍ବରୁ ପାକିସ୍ତାନୀ ସ୍ପିନର ଉସ୍‌ମାନ ତାରିକ୍‌କୁ ନେଇ ଅନେକ ଚର୍ଚ୍ଚା। କୁହାଯାଉଛି ଉସ୍‌ମାନ ତାରିକ୍ କୁଆଡ଼େ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅଡ଼ୁଆରେ ପକାଇ ପାରନ୍ତି। ତେଣୁ ଉସ୍‌ମାନ ତାରିକ୍ ପାକିସ୍ତାନ ପାଇଁ ଟ୍ରମ୍ପ କାର୍ଡ, ଏ ଆଲୋଚନା ପାକିସ୍ତାନ ଗଣମାଧ୍ୟମରେ ହେଉଛି। ଏପଟେ ଭାରତୀୟ ଖେଳାଳି କିନ୍ତୁ ବିନ୍ଦାସ। ଟି-20ରେ ଚିରାଚରିତ ଶୈଳୀରେ ଖେଳିବ ଟିମ୍ ଇଣ୍ଡିଆ, ଅର୍ଥାତ୍ ଟାର୍ଗେଟ 250 ହୋଇପାରେ, ଟାର୍ଗେଟ 300 ମଧ୍ୟ ହୋଇପାରେ। ଯେମିତି ବିଗତ 2 ବର୍ଷ ହେଲାଣି ଆମେ ଦେଖି ଆସୁଛେ ଟିମ୍ ଇଣ୍ଡିଆର ବ୍ୟାଟିଂ, ପାକିସ୍ତାନ ବିପକ୍ଷରେ ମଧ୍ୟ ସମାନ ଷ୍ଟାଇଲରେ ବା ସମାନ ଆଟିଚ୍ୟୁଡ୍ରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ। ଆଉ ଯଦି ପ୍ରଥମେ ବ୍ୟାଟିଂ କରେ ତାହେଲେ ପାକିସ୍ତାନ ପ୍ରଥମରୁ ହିଁ ଗୋଟିଏ ପ୍ରକାର ମ୍ୟାଚ୍ରୁ ବିଦା ହୋଇଯିବ, ଏ ଆଶା କରିଛନ୍ତି ଭାରତୀୟ ଫ୍ୟାନ୍। କିନ୍ତୁ ଏସବୁ ଭିତରେ ପାକିସ୍ତାନ ଆଶା ବାନ୍ଧି ବସିଛି ଉସ୍‌ମାନ ତାରିକ୍‌କୁ ନେଇ, କାଳେ ଉସ୍‌ମାନ ତାରିକ୍ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଚକମା ଦେବେ ଏବଂ ନିଜ 4 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଚିତପଟାଙ୍ଗ କରିବେ ଏବଂ ମ୍ୟାଚ୍ ପାକିସ୍ତାନ ପକ୍ଷକୁ ନେଇଯିବେ। ଏ ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲି ହେବା ପାଇଁ ଯାଉଛି ମହାମୁକାବିଲା। ତେଣୁ ଯେତେବେଳେ ପାକିସ୍ତାନ ଉସ୍‌ମାନ ତାରିକ୍‌ଙ୍କ ବୋଲିଂ ଆକ୍ସନ୍ ଏବଂ ତାଙ୍କ ବୋଲିଂକୁ ନେଇ ଏତେ ଆଶାବାଦୀ, ତେଣୁ ତା ଉପରେ ଆଜି ଆମେ ବିଶ୍ଳେଷଣ କରିବା। ଉସ୍‌ମାନ ତାରିକ୍‌ଙ୍କ ବୋଲିଂକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା, କାରଣ ଆମେ ଦେଖୁଛେ ଅତି ତଳୁ ସେ ବଲ୍ ପକାଉଛନ୍ତି, ତା ସହିତ ରନ୍ଅପ୍ ବହୁତ କମ୍। ତେଣୁ ଏକ ଭିନ୍ନ ଶୈଳୀରେ ଯେତେବେଳେ ବୋଲିଂ କରୁଛନ୍ତି ହୁଏତ ଖେଳାଳିଙ୍କୁ ବା ବ୍ୟାଟ୍ସମ୍ୟାନମାନଙ୍କୁ ତାହା ଅଡ଼ୁଆ ହୋଇପାରେ। କିନ୍ତୁ ଆମେ ଜାଣିବା ଉଚିତ କି ଉସ୍‌ମାନ ତାରିକ୍ ଏଭଳି ବୋଲିଂ କରିବାରେ ନୂଆ ନୁହନ୍ତି। ଆମେ ଜାଣିଛେ ଭାରତୀୟ ବୋଲର ଖାସ କରିକି କେଦାର ଯାଦବ ଯେତେବେଳେ ଭାରତୀୟ ଟିମ୍ରେ ସାମିଲ ଥିଲେ ବା ଆଇପିଏଲ୍ରେ ମଧ୍ୟ ଆମେ ଦେଖିଛେ କେଦାର ଯାଦବଙ୍କର ମଧ୍ୟ ସେଭଳି ଆକ୍ସନ୍ ଥିଲା। ହୁଏତ କେଦାର ଯାଦବ ଅନ୍ତର୍ଜାତୀୟ କ୍ରିକେଟରେ ବା ଆଇପିଏଲ୍ରେ କିଛି ୱିକେଟ୍ ପାଇଛନ୍ତି, କିନ୍ତୁ ଖାସ କରିକି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ କେଦାର ଯାଦବଙ୍କ ସହିତ ପରିଚିତ ଥିଲେ, ତାଙ୍କ ବୋଲିଂ ସହିତ ପରିଚିତ ଥିଲେ, ତେଣୁ ଏତେ ସମସ୍ୟା କେବେ ମଧ୍ୟ ସାମ୍ନା କରିନାହାନ୍ତି। ସେଇଭଳି ଆଉ ଜଣେ ଖେଳାଳି ହେଉଛନ୍ତି ରିୟାନ ପରାଗ। ରିୟାନ ପରାଗକୁ ଆପଣ ମଧ୍ୟ ଦେଖିଥିବେ ବାଂଲାଦେଶ ବିପକ୍ଷରେ ଯେତେବେଳେ ଟିମ୍ ଇଣ୍ଡିଆ ଖେଳୁଥିଲା ସେ ସମୟରେ ରିୟାନ ପରାଗଙ୍କର ବୋଲିଂ ଶୈଳୀ, କିମ୍ବା ଆଇପିଏଲ୍ରେ ମଧ୍ୟ ଆପଣ ଦେଖିଥିବେ ରିୟାନ ପରାଗ ଯେତେବେଳେ ଗୋଟିଏ ଦୁଇ ଓଭର ବା ପାର୍ଟ ଟାଇମ୍ ବୋଲର ଭାବରେ କାମ କରନ୍ତି ସେ ସମୟରେ ମଧ୍ୟ ତାଙ୍କର ବୋଲିଂ ଶୈଳୀ, ଅର୍ଥାତ୍ ଅତି ତଳୁ ବଲ୍ ପକାନ୍ତି, ଯାହା ବ୍ୟାଟ୍ସମ୍ୟାନ୍ ପାଇଁ କିଛିଟା ଅସୁବିଧା ବା ଅଡ଼ୁଆ ସୃଷ୍ଟି କରିଥାଏ। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆମେ ଅତୀତରେ ମଧ୍ୟ ଦେଖିଛେ କେଦାର ଯାଦବ ହୁଅନ୍ତୁ ବା ରିୟାନ ପରାଗ ହୁଅନ୍ତୁ, ସେମାନଙ୍କ ବଲ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି, ହିଟ୍ ମଧ୍ୟ ହୋଇଛି। ତେଣୁ ପାକିସ୍ତାନ ଯେତେବେଳେ ଉସ୍‌ମାନ ତାରିକ୍‌କୁ ନେଇ ବର୍ତ୍ତମାନ ଆଶା ବାନ୍ଧିଛି, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସେ ଦିଗରେ ଅନେକ କିଛି ଯୋଜନା ନିଶ୍ଚୟ କରିସାରିଥିବେ ଏବଂ ତା ସହିତ ସେଇ ବୋଲିଂ ଆକ୍ସନକୁ କେମିତି ଖେଳାଯିବ ସେ ଦିଗରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ବା ଟିମ୍ ଇଣ୍ଡିଆ ଗୋଟିଏ ବଡ଼ ରଣନୀତି କରିସାରିଛି। ତେଣୁ ଉସ୍‌ମାନ ତାରିକ୍‌କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ବା ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ହୁଏତ ସେ ଅଡ଼ୁଆରେ ପକାଇ ପାରନ୍ତି, ସେ ସମ୍ଭାବନା କାହିଁକି ବର୍ତ୍ତମାନ ଦେଖାଯାଉ ନାହିଁ, କାରଣ ମାନସିକ ସ୍ତରରେ ଭାରତୀୟ ଖେଳାଳି ତାକୁ ନେଇ ଅନେକ ମାତ୍ରାରେ ପ୍ରସ୍ତୁତ ହୋଇ ରହିଛନ୍ତି। ସେଇଭଳି ଆମେ ଗତ ମ୍ୟାଚ୍ରେ ଦେଖିଲେ ନାମିବିଆ ବିପକ୍ଷ ମ୍ୟାଚ୍ରେ ନାମିବିଆର ବୋଲର ମଧ୍ୟ ସେଇଭଳି 4ଟି ୱିକେଟ୍ ପାଇଥିଲେ, ତାଙ୍କର ବୋଲିଂ ଷ୍ଟାଇଲ୍ ମଧ୍ୟ ସେଭଳି ଥିଲା। ତେଣୁ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟଙ୍କ ପାଇଁ ଗୋଟିଏ ପ୍ରକାର ପ୍ରାକ୍ଟିସ୍ ଥିଲା ନାମିବିଆ ମ୍ୟାଚ୍ କହିଲେ ଭୁଲ ହେବ ନାହିଁ। ତେଣୁ ନାମିବିଆ ମ୍ୟାଚ୍ରୁ ଭାରତୀୟ ଖେଳାଳିମାନେ ଖାସ କରିକି ଇଶାନ କିଶାନ ହୁଅନ୍ତୁ, ତିଲକ ବର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଏମାନେ ସେ ଜାଗାରୁ ବହୁତ କିଛି ଶିକ୍ଷା ପାଇଛନ୍ତି। ପାକିସ୍ତାନ ମ୍ୟାଚ୍ରେ ତାର ପୁନରାବୃତ୍ତି ହେବ ନାହିଁ ଏ ଆଶା ନିଶ୍ଚୟ କରାଯାଇପାରେ ଏବଂ ଉସ୍‌ମାନ ତାରିକ୍‌କୁ ନେଇ ପାକିସ୍ତାନ ଯେଉଁ ଆଶା ବାନ୍ଧିଛି ସେ ଆଶା ହୁଏତ ଧୂଳିସାତ ହୋଇଯାଇପାରେ। ଉସ୍‌ମାନ ତାରିକ୍‌ଙ୍କ ଅନ୍ତର୍ଜାତୀୟ ରେକର୍ଡ ଯଦି ଦେଖାଯାଏ, ମାତ୍ର 4ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ସେ ଖେଳିଛନ୍ତି, ତାରି ଭିତରେ ୱିକେଟ୍ ହେଉଛି 11, ଇକୋନୋମି ହେଉଛି 5.93, 4ଟି ମ୍ୟାଚ୍ରେ ବହୁତ ବଢ଼ିଆ ଇକୋନୋମି କୁହାଯାଇପାରେ। ଆଉ ବେଷ୍ଟ ବୋଲିଂ ଫିଗର ହେଉଛି 18 ରନ୍ରେ 4ଟି ୱିକେଟ୍। ତେଣୁ ଅତି କମ୍ ମ୍ୟାଚ୍ ଖେଳିଛନ୍ତି, ଅର୍ଥାତ୍ ମାତ୍ର 4ଟି ମ୍ୟାଚ୍ ଖେଳିଛନ୍ତି, ତେଣୁ ଏଇ ଷ୍ଟାଟିଷ୍ଟିକ୍ ବା ଏଇ ରେକର୍ଡ ଆମେ ଦେଖୁଛେ। ଅଭିଜ୍ଞତା ଯଥେଷ୍ଟ କମ୍ ଅଛି ଉସ୍‌ମାନ ତାରିକ୍‌ଙ୍କର ଅନ୍ତର୍ଜାତୀୟ କ୍ରିକେଟରେ ଏବଂ ସେଇ ପ୍ରେସର ବା ସେ ଚାପକୁ ସେ କେମିତି ନିୟନ୍ତ୍ରଣ କରୁଛନ୍ତି ନିଜ ବୋଲିଂ ସମୟରେ ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଯଦି ଉସ୍‌ମାନ ତାରିକ୍‌ଙ୍କର ଓଭରଅଲ୍ ଆମେ ଟି-20 କ୍ୟାରିୟର ଦେଖେ, ଅର୍ଥାତ୍ ଅନ୍ତର୍ଜାତୀୟକୁ ଛାଡ଼ି ଦେଇ ଘରୋଇ ବା ଅନ୍ୟ ପିଏସ୍ଏଲ୍ ହଉ ଏସବୁ ଲିଗ୍ରେ ସେ ଯେତେ ଖେଳିଛନ୍ତି, 42 ମ୍ୟାଚ୍ ଖେଳିଛନ୍ତି, ସମୁଦାୟ 70ଟି ୱିକେଟ୍ ନେଇଛନ୍ତି, ଇକୋନୋମି ହେଉଛି 6.79 ଆଉ ସବୁଠୁ ବେଷ୍ଟ ବୋଲିଂ ଫିଗର ହେଉଛି 17 ରନ୍ରେ 4ଟି ୱିକେଟ୍। ତେଣୁ ସମୁଦାୟ ଯଦି ଆପଣ ଟି-20 ମଧ୍ୟ ଦେଖନ୍ତି, ଭାରତୀୟ ଖେଳାଳିଙ୍କ ସହିତ ଯଦି ଉସ୍‌ମାନ ତାରିକ୍‌କୁ ତୁଳନା କରନ୍ତି ତାହେଲେ ଉସ୍‌ମାନ ତାରିକ୍‌ଙ୍କର ଅଭିଜ୍ଞତା ଯଥେଷ୍ଟ କମ୍ ଅଛି। ଆଉ ସମାନ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଯଥେଷ୍ଟ ପରିପକ୍ୱ, ଅର୍ଥାତ୍ ବଲ୍କୁ ବୁଝିବା, ବଲ୍କୁ ରିଡ୍ କରିବା ଏସବୁରେ ଧୁରନ୍ଧର ଗୋଟିଏ ପ୍ରକାର ଭାରତୀୟ ବ୍ୟାଟ୍ସମ୍ୟାନ୍। ତେଣୁ ଉସ୍‌ମାନ ତାରିକ୍‌ଙ୍କର ଅଭିଜ୍ଞତା କମ୍ ଅଛି, ଗୋଟିଏ ବଡ଼ ମ୍ୟାଚ୍, ଚାପପୂର୍ଣ୍ଣ ମ୍ୟାଚ୍, ଏହି ସମୟରେ ନିଜର ପ୍ରଦର୍ଶନ ସେ କେମିତି ଦେଉଛନ୍ତି ତା ଉପରେ ନଜର ରହିବ। ଅନ୍ୟପଟେ ତାଙ୍କର ବୋଲିଂ ଆକ୍ସନକୁ ନେଇ ମଧ୍ୟ ଅନେକ ମାତ୍ରାରେ ବିବାଦ, କିନ୍ତୁ ଆମେ ଶୁଣୁଥିଲେ ଭାରତୀୟ ଲିଜେଣ୍ଡ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଯେତେବେଳେ କହୁଥିଲେ କି ବୋଲିଂ ଆକ୍ସନରେ କୌଣସି ସମସ୍ୟା ନାହିଁ, ଖେଳାଯାଇପାରିବ ଏବଂ ଅତୀତରେ ମଧ୍ୟ ମୁଁ ମଧ୍ୟ ଏମିତି ପଜ୍ ନେଇ ବୋଲିଂ କରିଛି। କାରଣ ତାହା ମଧ୍ୟ ଗୋଟେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅସୁବିଧାରେ ପକାଇପାରେ ଯଦି ବୋଲର ଆସନ୍ତି ଏବଂ ବୋଲିଂ କରିବା ପୂର୍ବରୁ 2 ସେକେଣ୍ଡ, 3 ସେକେଣ୍ଡର ପଜ୍ ନିଅନ୍ତି ଏବଂ ତାପରେ ବଲ୍ ପକାନ୍ତି। ଆପଣଙ୍କର ମନେ ଥିବ, 2013 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଇଂଲଣ୍ଡ ସହିତ ରବିଚନ୍ଦ୍ରନ ଅଶ୍ୱିନ ସମାନ ବଲ୍ ପକାଇଥିଲେ, ଅର୍ଥାତ୍ ପଜ୍ ନେଇଥିଲେ, ତାପରେ ବଲ୍ ପକାଇଥିଲେ, ବ୍ୟାଟ୍ସମ୍ୟାନ୍ ବିଟ୍ ହୋଇଥିଲେ ଏବଂ ଭାରତ ମ୍ୟାଚ୍ ଜିତିଥିଲା। ତେଣୁ ଏଭଳି ପଜ୍ ବୋଲିଂ କରିପାରନ୍ତି। ତା ସହିତ ଅଶ୍ୱିନ କହିଛନ୍ତି, ପଜ୍ ବୋଲିଂରେ କୌଣସି ଅସୁବିଧା ନାହିଁ। ଯଦି ଜଣେ ବୋଲର ନିୟମିତ ଭାବରେ ଆସୁଛନ୍ତି, ଗୋଟେ ପଜ୍ ନେଉଛନ୍ତି, ତାପରେ ବୋଲିଂ କରୁଛନ୍ତି, କୌଣସି ସମସ୍ୟା ନାହିଁ। କିନ୍ତୁ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେ ସମୟରେ ଯଦି କୌଣସି ଅସୁବିଧାର ସାମ୍ନା କରନ୍ତି, ଅର୍ଥାତ୍ ସେ ବ୍ୟାଟିଂ ପାଇଁ ରେଡ଼ି ହେଉଛନ୍ତି, ଏପଟେ ବୋଲର ଆସିଲେ, ପଜ୍ ନେଲେ, ସେ ସମୟରେ ବ୍ୟାଟ୍ସମ୍ୟାନ୍ ହୁଏତ ବାହାରି ଯାଇପାରନ୍ତି ବା ବଲ୍ ଖେଳି ନପାରନ୍ତି ଏବଂ ଅମ୍ପାୟାରକୁ କହିପାରନ୍ତି କି ମୋତେ ସମସ୍ୟା ହେଲା ପଜ୍ ପାଇଁକା। ତେଣୁ ଅମ୍ପାୟାର ସେ ସମୟରେ ଚିନ୍ତା କରିବେ ବା ସେ ପୁଣି ଥରେ ଆଉ ଥରେ ବୋଲିଂ କରିବା ପାଇଁ ଯିବେ। ତେଣୁ ଏଭଳି କିଛି ପରିସ୍ଥିତିର ହୁଏତ ସେଦିନ ମ୍ୟାଚ୍ରେ ବା ଏଭଳି ପରିସ୍ଥିତି ସବୁ ଦେଖିବା ପାଇଁ ମିଳିପାରେ। ରବିଚନ୍ଦ୍ରନ ଅଶ୍ୱିନ ଏ ସମ୍ଭାବନାକୁ ଦେଖିଛନ୍ତି। କିନ୍ତୁ ଏସବୁ ଭିତରେ ଭାରତୀୟ ଖେଳାଳିଙ୍କର ଯେଉଁ ଫର୍ମ ରହିଛି ବା ହିଟ୍ ଏବିଲିଟି ରହିଛି, ଛକା ଚୌକା ବର୍ଷା କରୁଛନ୍ତି, ଅନ୍ତତଃ ଏଥିରେ କେହି ମଧ୍ୟ ରୋକ ଲଗାଇ ପାରିବେ ନାହିଁ, ଏ ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖାଦେଉଛି। ଏବଂ ଉସ୍‌ମାନ୍ ତାରିକ୍‌ଙ୍କର ଯେଉଁ ବୋଲିଂ ଆକ୍ସନ୍ ବା ବୋଲିଂ ଶୈଳୀକୁ ନେଇ ଭାରତୀୟ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଉ ଭାରତୀୟ ଫ୍ୟାନ୍ ଆଶା ବାନ୍ଧିଛନ୍ତି, ନିଶ୍ଚୟ ପୁଣି ଥରେ ବିଶ୍ୱକପ୍ରେ ପାକିସ୍ତାନ ହାରିବ ଏବଂ ଭାରତ ଜିତିବ।